ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079 ଜୁନ୍ ମାସର 20 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମୋରାରଜି ଦେଶାଇ ଜଣେ ଅତ୍ୟନ୍ତ ଶୃଙ୍ଖଳିତ, ଗାନ୍ଧୀବାଦୀ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଉତ୍କୃଷ୍ଟ ରାଜନେତା, ଯିଏକି ସଂଯମ, ସୁଗୁଣ ଓ ଧର୍ମପରାୟଣତାର ଶ୍ରେଷ୍ଠ ଉଦାହରଣ। ମୋରାରଜୀଙ୍କ ଦୃଢ଼ତା, ସାହସିକ ନିଷ୍ପତ୍ତି ନେବାର କ୍ଷମତା, ସମସ୍ୟା ସମ୍ମୁଖୀନ ହେବାର ଅତୁଟ ସାମର୍ଥ୍ୟ ଏବଂ ଦେଶପ୍ରେମରେ ଉଦ୍ବୁଦ୍ଧ ଉତ୍ସାହ ତାଙ୍କୁ ଜନଗଣଙ୍କ ପ୍ରିୟ କରାଇଥିଲା। 1896 ମସିହା ଫେବୃଆରୀ ମାସ 29 ତାରିଖରେ ସେ ଗୁଜରାଟର ଭଦେଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂରା ନାମ ଥିଲା ମୋରାରଜି ରଣଛୋଡ଼ଜୀ ଦେଶାଇ। ଆଜିର ମୁମ୍ବାଇର ୱିଲସନ୍ କଲେଜରୁ ସ୍ନାତକ ଶିକ୍ଷା ସାରି ସେ ବମ୍ବେ ପ୍ରୋଭିନ୍ସିଆଲ ସିଭିଲ ସର୍ଭିସରେ ଯୋଗଦେଇ ଉପଜିଲ୍ଲାପାଳ ଭାବେ ଅନେକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନର ଆହ୍ୱାନରେ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ପ୍ରଥମେ ଗୁଜରାଟ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହୋଇଥିଲେ। ପରେ ଏକ ସ୍ୱତନ୍ତ୍ର ଅଖିଳ ଭାରତୀୟ ଯୁବ କଂଗ୍ରେସ ଶାଖା ସ୍ଥାପନ କରି ଏହାର ଅଧ୍ୟକ୍ଷ ହୋଇଥିଲେ। ଦକ୍ଷ ନେତୃତ୍ୱ ଜରିଆରେ ସେ ଶୀଘ୍ର ନିଜକୁ ଜଣେ ମହତ୍ତ୍ୱପୂର୍ଣ୍ଣ ରାଜନେତା ଭାବେ ପ୍ରତିଷ୍ଠିତ କରିପାରିଥିଲେ। ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେବା କାରଣରୁ ତାଙ୍କୁ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା। 1937 ମସିହାରେ ସେ ବମ୍ବେ ବିଧାନ ପରିଷଦକୁ ନିର୍ବାଚିତ ହୋଇ ତିନିଟି କାର୍ଯ୍ୟକାଳ ପାଇଁ ଏହାର ସଦସ୍ୟ ଥିଲେ। ମୋରାରଜି ଦେଶାଇ ସ୍ୱାଧୀନତା ପୂର୍ବରୁ ତତ୍କାଳୀନ ବମ୍ବେ ରାଜ୍ୟର ଗୃହମନ୍ତ୍ରୀ ଏବଂ 1952 ମସିହାରେ ବମ୍ବେର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ସେ ଦ୍ୱିତୀୟ ଲୋକସଭାରୁ ଆରମ୍ଭ କରି ଷଷ୍ଠ ଲୋକସଭା ଯାଏ ଲଗାତାର ପାଞ୍ଚ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ଭିତରେ ସେ କେନ୍ଦ୍ରମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ଓ 1977 ମସିହାରୁ 1979 ମସିହା ଯାଏ ଦେଶର ପ୍ରଧାନମନ୍ତ୍ରୀ ପଦ ମଣ୍ଡନ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ହେବାରେ ପ୍ରଥମ ଅଣକଂଗ୍ରେସ ନେତା। ସେ ସର୍ବଦା ସଂସଦ ଓ ସଂସଦୀୟ ଅନୁଷ୍ଠାନମାନଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରୁଥିଲେ। ବମ୍ବେ ରାଜ୍ୟର ଭୂ-ରାଜସ୍ୱ, ପୋଲିସ ଓ ଜେଲ ବିଭାଗରେ ଅନେକ ସଂସ୍କାର ଆଣିବାରେ ତାଙ୍କର ନିର୍ଣ୍ଣାୟକ ଭୂମିକା ଥିଲା। ତାଙ୍କ ନେତୃତ୍ୱରେ ହୋଇଥିବା ଆଇନ ସଂସ୍କାରର ପ୍ରଭାବ ସୁଦୂରପ୍ରସାରୀ ଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ଭାବେ ସେ ସଂସଦରେ ନଅ ଥର ବଜେଟ୍ ଉପସ୍ଥାପନ କରିଥିଲେ। ଅର୍ଥନୈତିକ ଯୋଜନା ଓ ବିତ୍ତୀୟ ପ୍ରଶାସନ ନେଇ ସେ ଯାହା କହୁଥିଲେ, ତାହାର କାର୍ଯ୍ୟାନ୍ୱୟନ ମଧ୍ୟ କରୁଥିଲେ। ସେ ବିପୁଳ ରାଜସ୍ୱ ସଂଗ୍ରହ ସାଙ୍ଗକୁ ସରକାରୀ କଳରେ ଅଯଥା ବ୍ୟୟ ହ୍ରାସ କରିପାରିଥିଲେ। ପ୍ରଶାସନ, ସରକାରୀ ସଂସ୍ଥା ଓ ଘରୋଇ କମ୍ପାନୀମାନଙ୍କ ଉପରେ କଡ଼ାକଡ଼ି ନୀତି ଲାଗୁ କରୁଥିଲେ। ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋରାରଜି ଦେଶାଇ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସମ୍ପର୍କରେ ଉନ୍ନତି ଆଣିବା ଲାଗି ଆତ୍ମବିଶ୍ୱାସର ପରିବେଶ ସୃଷ୍ଟି ପାଇଁ ଉଦ୍ୟମ ଚଳାଇଥିଲେ। ନିଜର ଦୀର୍ଘ ରାଜନୈତିକ ଜୀବନରେ ସେ ଜାତୀୟ ସ୍ୱାର୍ଥକୁ ପାଥେୟ କରି ସମସ୍ତ ନିଷ୍ପତ୍ତି ନେଉଥିଲେ। ସେ ସ୍ୱଦେଶୀ ସାମଗ୍ରୀ ଓ ରାଷ୍ଟ୍ରବାଦୀ ଶିକ୍ଷାର ଦୃଢ଼ ସମର୍ଥକ ଥିଲେ। ଅନେକ ସାଂସ୍କୃତିକ, ଧାର୍ମିକ, ଶୈକ୍ଷିକ ଓ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ସେ ଗୁଜରାଟ ବିଦ୍ୟାପୀଠର କୁଳାଧିପତି ମଧ୍ୟ ହୋଇଥିଲେ। ସେ ଏକମାତ୍ର ଭାରତୀୟ, ଯିଏକି ଉଭୟ ଭାରତ ଓ ପାକିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଓ ନିଶାନ-ଏ-ପାକିସ୍ତାନ ପାଇଥିଲେ। 1995 ମସିହା ଏପ୍ରିଲ ମାସ 10 ତାରିଖରେ ଏହି ଭାରତୀୟ ଜନନେତା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା।